ନମସ୍କାର ବନ୍ଧୁମାନେ, ଆଜି ହେଉଛି ଏପ୍ରିଲ 18 ତାରିଖ, ସୋମବାର। ଆଜି ବର୍ତ୍ତମାନ ପାଇଁ ଆମେ ଯିବା ମଙ୍ଗୁଳିଆନାଙ୍କର ଭୋଜିର ଆୟୋଜନ। ମଙ୍ଗୁଳିଆନା ଘରକୁ ଆଜି ଯିବା, ପଚାରିବା କ'ଣ ପାଇଁ ଶ୍ରାଦ୍ଧ ହେଉଛି ତାଙ୍କର ଆଜି, ବୁଝିବା ଯାଇ। ଆଉ ବର୍ତ୍ତମାନ ପାଇଁ ଆମେ ମଙ୍ଗୁଳିଆନାଙ୍କ ଘରେ ପହଞ୍ଚି ଯାଇଛୁ। ବିକି କୁଆଡ଼େ ଗଲା? ବିକି କୁଆଡ଼େ ଗଲା? ଅଲରେଡ଼ି ଆମର ତ ଅଧା କାମ ସରିଗଲାଣି। ବିକି କାଲି କହୁଥିଲା, ନୁଆନା ଆସିକିନା କାଲି 10ଟା ଭିତରେ ସବୁ କାମ ସାରି ପଳେଇବେ ଆଉ ଗୋଟେ ଜାଗାକୁ। ମାନେ ବିକି ବି ଆସିଗଲା, ତାକୁ ପଚାରି ବୁଝିବା କ'ଣ ପାଇଁ ଆଜି ଶ୍ରାଦ୍ଧ ହଉଛି, କ'ଣ ପାଇଁ, କାହାର। ଆରି ଉପରେ ଆଜି ଗୋଟେ ଭିଡ଼ିଓ ଆସିବ। ଆଉ ବର୍ତ୍ତମାନ ବିକି ଆମର ଏଠି ଠିଆ ହେଇଛି, ପଚାରେ ଆଜି କ'ଣ ହଉଛି ବିକି?
ଆମର ଡାଲି, ଭାତ, କ୍ଷୀରି ଆଉ ପନିର ଆଇଟମ ହଉଛି।
ସେଇଟା ତ ହଉଛି, ଆମେ ଜାଣିଛୁ ଆଜି ପନିର ଆଇଟମ ହବ, କିନ୍ତୁ ହବାର କାରଣଟା କ'ଣ କୁହ?
ହବାର କାରଣ ଆଜି ମୋର ଜେଜେଙ୍କ ଶ୍ରାଦ୍ଧ।
ଓହୋ, ଜେଜେଙ୍କ ଶ୍ରାଦ୍ଧ। ଆଚ୍ଛା। ଆଉ ମଙ୍ଗୁଳିଆନା କୁଆଡ଼େ ଗଲେ?
ସ୍କୁଲ ଯାଇଛନ୍ତି ଆଉ।
ନୂଆ ବୋଉ ଏଠି ଚାଲିଛି ପୁରୀ ରୋଷେଇ ଫୋଷେଇ କଟା ହେଇଛି। ଆଜି କେତେବେଳେ ସରିଯିବ, କେତେବେଳେ କାମ ସବୁ? 10ଟା ପଳେଇବ ନନା, ତାହେଲେ ପଳେଇବେ। ତାହେଲେ ଆଜି ନନାଙ୍କ ଠାରୁ ଟିକେ ବୁଝିବା ଆଜି କ'ଣ କେତେ ଲୋକଙ୍କ ପାଇଁ ଆୟୋଜନ ହେଇଛି। ନିଲୁଆନା ଯିଏକି ଆମ ଅଞ୍ଚଳର ଗୋଟେ ଭଲ ରୋଷେଇଆ ଭାବରେ ପରିଚିତ। ନିଲୁଆନା, ଆଜି କେତେ ଲୋକ ଖାଇବେ ଏଠି ଆମର? 100-150 ଭଳିଆ ଲୋକ ଖାଇବେ ନିଲୁଆନା କହିଲେ। ଆଇଟମ ଆଜି କ'ଣ ଆମର ହଉଛି ସବୁ?
ରସା ହଉଛି, ପୋଟଳ ବେସନ ରସା, ପନିର, ଡାଲି, ଖଟା, କ୍ଷୀରି।
ଆଜି ଆମର ଭଲ ଆଇଟମ, ତିନି ଚାରିଟା ଆଇଟମ ହଉଛି। ବିନା ପିଆଜ ରସୁଣରେ ପୁଣି ବି ହଉଛି ଆମର। ଭାତ ହଉଛି, ଡାଲି ହଉଛି, ଗୋଟେ ହଉଛି ମିକ୍ସ ଭେଜ ହଉଛି, ପୋଟଳ ରସା, ପନିର ବି ହଉଛି। ଆଜି ଭଲ ଖାଇବାଟା ଗୋଟେ ହବ। ଆଉ କ'ଣ, ଆମ ଘର ପାଖରେ ତ ଆଉ ଆମେ ସମସ୍ତେ ପଳେଇ ଆସିବୁ। ଆଉ ତାହେଲେ ଆମେ ବର୍ତ୍ତମାନ ପାଇଁ ଯିବା ଆଗକୁ, ତାପରେ ମଙ୍ଗୁଳିଆନା ଆସନ୍ତୁ, ତାଙ୍କ ସାଙ୍ଗେ ଟିକେ କଥା ହବା। ଖାଇଲା ବେଳେ ଗୋଟେ ଭିଡ଼ିଓ ପଡ଼ିବ। ଆଉ ଆମର ଡାଲି ହେଇଯାଇଛି, କ୍ଷୀରି ମଧ୍ୟ ସରିଲାଣି, ଆଉ ଯାହା ବି ଆଇଟମ୍ ଅଛି ସେଟା ଆମର 10ଟା ଭିତରେ ସରିଯିବ। ନନା ପୁଣି ପଳେଇବେ ଆଉ ଗୋଟେ ଜାଗା। ନନା ତାପରେ କୋଉଠିକି ଯିବେ? ବାଲିପାଟଣା ଯିବେ 10ଟା। ସେ 10ଟା ଯଦି ତାଙ୍କର ଖାଇବା ପାଇଁ ରାତିରେ ନା ରାତି ଖାଇବା ଅଛି ନାଇଁ, ତାହେଲେ ଠିକ ଅଛି। ସେଠି ବୋଧେ ଅଧିକା ଲୋକଙ୍କ ପାଇଁ ଆୟୋଜନ ହେଇଛି ବୋଧେ, ସେଇ ଲାଗି ବେଳା ବେଳି ଟିକେ ଯାଉଛନ୍ତି ନାଇଁ? ଓହୋ, ସେଠି 400 ଲୋକ ଖାଇବେ, ସେ ଲାଗି ନନା ଏଠି ବେଳା ବେଳି ସାରି ବାଲିପାଟଣା ଯିବେ। ହଉ, ଠିକ ଅଛି।
କରୋନା ନାଗି ବନ୍ଦ ହେଇଥିଲା, କରୋନା ଖୋଲିଲା। ତେଣୁକରି ଖାଇବା ପିଇବାଟା ଦଉଛୁ।
ହଁ, ନୂଆ ବୋଉଙ୍କ ଠାରୁ ଆଜି କଥା ହେବା। ଏଟା କଣ ମାଟିରେ କଣ ବସିଛି କଣ?
ପାଣି ବସିଛି, ମୋ ଝିଅ ଗାଧେଇବ, ମୁଁ ଗାଧେଇବି।
ଓହୋ, ଗାଧୋଇବା ପାଇଁ ପାଣି ବସିଛି ନାଇଁ?
ଆଉ କଣ କହ?
କହିବି କଣ, ଏଇଟା ତ ଆମର ମାଟି ଘର ଥିଲା, ବର୍ତ୍ତମାନ ଭାଙ୍ଗିଗଲାଣି, ଅଧା ଭଙ୍ଗା ହେଇ କୋଠା ଘର ହେଇଛି ଆମର ଏଇଠି। ଶ୍ରାଦ୍ଧଟା ଆକ୍ଚୁଆଲି ଜେଜେଙ୍କର, ଯୋଉ ଭାଇର ନାଇଁ?
ତମ ଭାଇର।
ଓହୋ, ଠିକ ଅଛି, ଠିକ ଅଛି।
ସରକାର ତ ଆମକୁ ଦଉନି, ଆମେ ଭଙ୍ଗା ଘରେ ରହିଛୁ।
ସରକାର ଭଙ୍ଗା ଘର ଦଉଛି। ଏଇଠି ଗୋଟେ ବଡ, ଏଇଠି ଗୋଟେ କୋଠା ଅଛି ଦେଖ। ନୂଆ ବୋଉ ଖାଲି ଶୁଖିଲା କଥା କହୁଛି, ସେଟା ନୁହଁ, ଏଠି ଗୋଟେ ବଡ ଘର ଅଛି।
କୋଠା ଘର ଅଛି, କୋଠା ଘର ଜଣଙ୍କର, ମାଟି ଘର ଜଣଙ୍କର। ମାଟି ଘର ଭାଙ୍ଗି ଗଲାଣି। ସରକାର କତିରେ ଆପ୍ଲାଏ କଲା ବେଳକୁ ସରକାର ଶୁଣୁନାହିଁ।
ଗଭର୍ଣ୍ଣମେଣ୍ଟ ଜବ୍ ବା ମଙ୍ଗୁଳିଆ ନନାଙ୍କର।
ମଙ୍ଗୁଳିଆ ସିନା ଗଭର୍ଣ୍ଣମେଣ୍ଟ।
ହଁ।
ଆଉ ନିରାକରର?
ନିରାକରର ହବ ଆଉ, ବ୍ୟସ୍ତ କାଇଁ ହଉଛ? ଅଛି ତ ଗୋଟିଏ ଘର, ଆଉ କଣ ହବ ଏତେ ଘର?
ଗୋଟିଏ ଘରେ କଣ ହବ?
ଆଉ କଣ?
ଗୋଟିଏ ଘରେ ଭାଇ ଭାଇ ବୋହୂ ସମସ୍ତେ ରହିବେ।
ସବୁ ହବ, ହବ। ଗୋଟିଏ ଘରେ ରହୁନାହାନ୍ତି ଭାଇ ଭାଇ ବୋହୂ। ହବ ଆଉ, ମିଳିବ ଆଉ। ରାସନ କାର୍ଡ ବା ହେଇଛି?
ନାଇଁ ଆଉ।
ରାସନ କାର୍ଡ ବା ହେଇଛି?
ରାସନ କାର୍ଡ ଆମର କଣ?
ହେଇଛି ଯୋଉ ସେ ଖୁସିଆ ଭାଇଙ୍କ ଇଏରେ।
ହଁ, ସେ ମୋ ନାଁରେ ଅଛି।
ହଁ, ସେଇଟା ଅଛି ଯେ ପୁଣି ମିଳିବ ଘର ଆଉ। ଆମର
ଆଜି 5-7 ବର୍ଷ ହେଲାଣି।
ଆମର ଘର ମିଳିବ ବୋଲି ବା 3 ବର୍ଷ ହେଲାଣି ପଡିଛି, ଆମେ ଘର କରିପାରୁନୁ ଆଉ। ମିଳିଲେ କଣ ହବ?
ହଁ, ଠାକୁର ଘରଟା ଇଏ ଅଛି। ବର୍ତ୍ତମାନ ଆମେ ଆସିଛୁ ଟିକେ ରୋଷେଇର ଅପଡେଟ୍ ନେବା ପାଇଁ। କେତେ ବାଟ ଗଲା ରୋଷେଇ? ଲୋକ ବଢିଗଲାଣି ଆସି, ଆଉ ଲୋକ ବଢିଗଲାଣି। ଆଉ ସୁନା କାଇଁ? ସୁନା ଫୁନା କିଛି ନାହିଁ, ବୁଝିଲ? ଚାଲିଛି, ଚାଲିଛି। ରୋଷେଇ ଜୋରସୋର ଚାଲିଛି। ଆଉ ରାନ୍ଧୁନା କଣ କହୁନା ଆଜି? ତମେ ସେ କାମ କରୁଛ କିଛି ନା ଖାଲି ଆଜି ଏଠି ବସି ଦେଖୁଛ? ହେଲ୍ପ କରୁନେ। ଏଇଟା ରହିଲେ ଅନ ଜଣା ପଡିଯିବ କିଏ କଣ କାମ କରୁଛି।
ତା ସାଙ୍ଗରେ ପଡିକି ମୁଁ ଖରାପ।
କାଲି
ଭଦ୍ରକ ନେଲା ବା, ଭଦ୍ରକ ନେଲା ବା କାଲି।
ବର୍ତ୍ତମାନ ପାଇଁ ଅପଡେଟ୍ ସରିଲା। ଆମେ ବର୍ତ୍ତମାନ ପାଇଁ ଯିବା ଘରକୁ। ପୁଣି ଆଉ ଘଣ୍ଟାଏ ପରେ ଆସିବା, କଣ କେତେ କାମ ଗଲା ଦେଖିବା। ଆଉ ଆମର ତ ପାଇଁ ଛେଚା ଛେଚି ଚାଲିଛି।
ଲାଇନ ପଳେଇ ଯାଇଥିବାରୁ ଆମର
ଲାଇନ୍ ପଳେଇ ଯାଇଛି। ଆମର ମମି ଦେବୀ ଭାରି ଗରମରେ ଏଠି ଛେଚା ଛେଚି କରୁଛି। ଆଉ ଏଇ ଦାନ୍ତୁଣିଆ ତ ବସିକିନା ଖାଲି ଗପ ମାରୁଛି, ଆଉ କିଛି କାମ ନାହିଁ ଦାନ୍ତୁଣିଆର। ଆଉ ଇଏ ତ ଗୋଟେ ଟୋକା, ଆଉ ମୋବାଇଲ ଧରି ବସିଯାଇଛି ତଳେ ଏଠି। ଆଉ ଗିନନା, ତମେ କୋଉ ଚାର୍ଜରେ ଅଛ? ଗିନନା, ତମେ କୋଉ ଚାର୍ଜରେ ଅଛ? ଆଁ, ଗିନନା ତ ସଂସାର ଖେଳଉଛି। ତାକୁ ଡାକିଦେଲେ କାମ ଫାମ କରିବା ପାଇଁ, ତା ଛୁଆଙ୍କୁ ଧରି ବସିଛି। କୁନ୍ଦେଇ ତ ଆସିଲା, ଆଉ କଣ ସକାଳୁ ଭୋରୁ ଆସିଥାନ୍ତା। ବର୍ତ୍ତମାନ ପାଇଁ ଅଧାରୁ ଅଧିକା କାମ ସରିଯାଇଛି।
ହାଣ୍ଡି ଟିଭିରେ ବାହାରିବ।
କଣ କେତେ ବାଟ ଗଲା ରୋଷେଇ? ରୋଷେଇ କେତେ ବାଟ ଗଲା? ଆଜି ୟୁଟ୍ୟୁବରେ ଆସିବ ରାତିକୁ। ଆଉ ତିନିଟା ଆଇଟମ୍ ସରିଲାଣି ନୁହଁ? 10ଟା ଭିତରେ ସବୁ ଶେଷ ହବ। ଆଉ ବିକି କୁଆଡ଼େ ଗଲା? ଏଇଟା ଆମର ୟୁଟ୍ୟୁବ ଚ୍ୟାନେଲ ଖୋଲା ହେଇଛି, ଓଡ଼ିଆ ଟୋକା ସରୋଜ। ତ ମୋବାଇଲରେ ମୁଁ କରିଦେବି ସବସ୍କ୍ରାଇବ, ଦେଖିବା। ଆଉ ଏ ଭିଡ଼ିଓ ପଟ୍ଟାମୁଣ୍ଡେଇ ହାଟ ପଡ଼ିଛି। ଏ ଆହୁରି କେତେ ଭିଡ଼ିଓ ପଡ଼ିଛି କହିବି, କହିବି ରୁହ। ହୁଁ, ବର୍ତ୍ତମାନ ଭାଇ ରୋଷେଇ ସରିବା ଶେଷ ହେଇଗଲାଣି। ଆଉ ଘଣ୍ଟାଏ ଭିତରେ ସବୁ ଆମର ରେଡି ହେଇଯିବ। ରେଡି ହେଇଗଲା ପରେ ନନା ଆମର ଅଲଗା ଜାଗାକୁ ଯିବେ। ଗୋଟେ ବେଳକୁ ଆମର ଖାଇବା ପିଇବା ହବ। ଆଉ ଗୋଟେ ବେଳକୁ ଆସିବା, ଭିଡ଼ିଓଟା ହବ ଆଉ ଗୋଟେ। ଆଉ ମଙ୍ଗୁଳିଆ ଘରେ ଖାଇବା ପିଇବା। ଆଉ ଆରେ ଆମ ସାର୍ ଦିଦି ସବୁ ଖାଇ ପିଇ ଗଲେଣି। ଦେଖିବା ଆଉ ପିଲା କେତେ ବସିଛନ୍ତି ଦେଖିବା, ଖାଇଲେଣି ବସି। ଛୁଆ ବସି ଖାଉଛନ୍ତି। ଆଉ ଛୋଟ ଛୁଆ ଆଗ ବସିଛନ୍ତି, ତାପରେ ଆମେ ବସିବୁ। ଆଉ ପୁଅ, ତୋ ନାଁ କଣ ପୁଅ? ପିଲା ଆମର ଆଇଲେଣି ଖାଇବା ପାଇଁ। ଛୋଟ ପିଲା ପରେ କିଛି ବସିଯିବେ ଖାଇବେ। ଆଉ
ଶୁଆ ଏଟାରେ ଶୁଆକୁ ରଖିବା।
ଏ ଦାନ୍ଦୁଲନା ହେଇ ଆସି ବସି ବସି ପଳେଇଲା, ଖାଇବା ପାଇଁ ପଳେଇଲାଣି। ଏତେବେଳୁ କିଛି କାମ ନାହିଁ, କିଛି କାମ ନାହିଁ, ଖାଲି ଖାଇଲା ବେଳକୁ ଠିକ ଟାଇମରେ ପଳେଇ ଆସୁଛି। କୁନା ନା କୁଆଡେ ବୁଲିବାକୁ ଆଇଛ? ତମେ ଦିଟା ଏଠି କଣ କରୁଛ? ଏଇ କିଟୁ, କିଟୁ।
ଯାଉନୁ।
ପୁଷ୍ପା ଡାଇଲଗ ମାଇଲୁ, ପୁଷ୍ପା ଡାଇଲଗ। ତୁ ଜାଣିନୁ ତାର ଯୋଉ ଆମ ନଟିଆ ଜାଣିଛି ଭଲ, ନଟିଆ ଜାଣିଛି ଭଲ ପୁଷ୍ପା ଡାଇଲଗ।
ମୁଁ କହିବିନି, ଜାଣିଛି, ମୁଁ କହିବିନି।
ଜାଣିନୁ? ହୁଁ, ଯାଉଛି। ଛୁଆ ଗୁଡା ଆଗିନ, ଛୁଆ ଗୁଡା ଆଗିନ। କିଛି କହୁନି ସେ। ଏଇ କିଏ କିଏ?
ସେ ଖତେଇ ଯାଉଛି।
ସେ ଖାଉଛି।
ଖତେଇ ଯାଉଛି, ଖାଉଛି, ଭାତ ଖାଉଛି, ଭାତ।
ମୁଟୁଆ ନା, କଣ ଆଇଟମ କଣ କେମିତି ହେଇଛି? ଆଁ? ତମେ କହୁନା କଣ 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 ଆଇଟମ ହେଇଛି କହିଲ?
ଦିଟା ତରକାରୀ।
ଦିଟା ତରକାରୀ ହେଇଛି, ଆଉ ପନିରଟା ଆସିବ। ଏଇ ବାମଣ ପୁଅ, ଏ ଶିବୁ ନା, କଣ କୁହ ଆଇଟମଟା କଣ କୁହ, ଟେଷ୍ଟ କଣ କେମିତି ହେଇଛି କୁହ। ଟେଷ୍ଟଟା କଣ ହେଇଛି ତୁ କହିବୁ ନା, ଖାଉଛୁ ନା। ଏଇଟା କଣ ଏକ ନମ୍ବର ନିଲୁଆନା ରୋଷେଇ କରିଛି, ବୁଝିଲୁ?
ଆରେ ଗରମ ହଉଛି ଜାଣିପାରୁନୁ। ଆଉ
ଧନ କଣ, ଧନ କଣ ହେଇଛି ଆଇଟମ, କଣ କେମିତି ହେଇଛି ଟେଷ୍ଟ କଣ କୁହ।
ଖାଇସାରି ପିଇବି।
ଏ ଧନ, କଣ ହେଇଛି ଆଇଟମ କୁହ। ହେଁ, ଏ ନାଚଉଛନ୍ତି ପିଲା ଗୁଡାକ ଆଉ ଲାଜଉଛୁ ତୁ ଭାଉଜ। ହେଇଛି, ହେଇଛି, ହେଇଛି। ମୁଁ ଦେଖାଯାଉନି ବାବୁନି, ଲୁଚେଇ ଦଉଛୁ ମୁଁ। ନା ନା, ପପୁ ଅନା ହସୁଛୁ କଣ? ତମ ଫଟୋ ଆଣିବି ନା ନା କଣ କହୁନା ନା, ଜାଣି ହଉନି, ଛାଡ଼।